Hi friends, welcome to our channel Anukul Nikita Family Vlog.
ମୁଁ ଫ୍ଲାଇଟ୍ ମୋଡ଼୍ରେ ଥିଲି।
ଏବେ ଆମେ କୁଆଡ଼େ ବାହାରିଲୁ? ସିଲୁ ମନ ଦୁଃଖ କରୁଥିଲେ। ସିଲୁ ବାପା ବୋଉଙ୍କ ସାଙ୍ଗରେ ଦେବକୁଣ୍ଡ ଯିବେ। ଆମେ ତିନି ଜଣ ଏବେ ବାହାରିଲୁ। ଚାଲନ୍ତୁ, ଆଗକୁ ଦେଖିବେ କୁଆଡ଼େ ଯାଉଛୁ।
ହେଲା, ୟୁଟ୍ୟୁବଟା ଅନ୍ କରିଦେଇଛି।
ହୁଁ, ଚାଲ। ସବୁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ରେଡ଼ି। ଗଲେ ପହଞ୍ଚିକି ସେଠି ଜ୍ୟାକେଟ୍ ସବୁ ଖୋଲାଯିବ ଆଉ ନା କିସ? ସେପଟେ ବାପା ବୋଉ ଆସିବେ ଆଉ ଯିବା ଆଉ। ଜ୍ୟାକେଟ୍ ପିନ୍ଧିଲା ବେଳକୁ ଜାଗା ହଉନି ଗାଡ଼ିର ମାନେ।
ତିନିଟା ଜାଗାରେ ମିଶିଗଲେ କେତେ ଗୋଟେ ମଣିଷ।
ଆଉ ଜାଗା ଯାହା ହୁଅନ୍ତା, ଜାଗା ହଉନାହିଁ।
ଦେଖନ୍ତୁ, ଆମେ ଏବେ କେଉଁଠି ପହଞ୍ଚି ଯାଇଛୁ। ଆମେ ଏବେ ଆସିଛୁ କେଉଁଠିକି, ଟିକେ ନିକିତା କହିଦେଲ, କେଉଁଠିକି ଆସିଛୁ ଆମେ?
ବୁଦାରଚଣ୍ଡୀ ମନ୍ଦିର, ସଜନାଗଡ଼।
ସଜନାଗଡ଼, ସଜନାଗଡ଼ ମା ବୁଦ୍ଧାରଚଣ୍ଡୀ ମନ୍ଦିରରେ ଆମେ ଆସି ପହଞ୍ଚି ଯାଇଛୁ। ଆଗକୁ ଆଗକୁ ବି ଗୋଟେ ବହୁତ ଭଲ ଜାଗା ଯିବାର ଅଛି। ଲୋକମାନେ ବି ଆସୁଛନ୍ତି ଏଠି। ଆଗରେ ଲୁଲୁ ଆଉ ନିକିତା ଚାଲୁଛନ୍ତି। ବୁଧାର ଚଣ୍ଡୀ ମା। ୟେସ୍, ପୁରା ଆଜି ଗେଟଅପ୍ରେ ଆସିଛ ଦି ଜଣ ଯାକ, ଲୁଲୁ ଆଉ ଇଏ ନା। ଶୀତ ଲାଗୁଛି କି? ଆଜି ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଆଗକୁ ଦେଖିବେ ଭିଡ଼ିଓ।
ଏଠି କେତେ ବଡ଼ ବଡ଼ ପଣସ ହେଇଥିଲା। ନାଇଁ, ତୋଳି ନେଇଛନ୍ତି।
ଲୁଲୁ,
ଆମେ ଯୋଉ ଆସିଥିଲେ ନେଇ ଜାଗାରେ ଫଟୋ ଉଠେଇ।
ଏପଟେ ଚାଲ।
ଏପଟେ ମନ୍ଦିର ଅଲଗା।
ଏଟା ମନ୍ଦିରର ପଛପଟ ସାଇଡ୍ ଗାର୍ଡେନ। ନିକିତା ବୁଲି ବୁଲି ସବୁ କୀର୍ତ୍ତିନାମା ସବୁ ଦେଖୁଛନ୍ତି ନା କ'ଣ? ଇଏ କିଏ କହିଲ?
ଲୁଲୁ କାହାନ୍ତି? ଲୁଲୁ,
ଇଏ କିଏ କୁହ?
ଲୁଲୁ କାହାନ୍ତି?
ଇଏ କିଏ କୁହ?
ତମେ।
ରାବଣ ଦଶ ମୁଣ୍ଡ ଅଛି, ଜାଣିପାରୁନ? ମାମା, ଛି ଛି, କହିପାରିଲନି।
ମୁଁ ଅନେଇ ନାହିଁ ତା ମୁଣ୍ଡକୁ।
ଇଏ କିଏ କୁହ ନା? ଇଏ ଦି ଭଉଣୀ, ଅଙ୍କିତା ଆଉ ନିକିତା। ଇଏ ହେଉଛି ମୁଁ, ଇଏ ହେଉଛି ମୁଁ।
କୁଆଡ଼େ ଗଲେ ସିଏ? ଲୁଲୁ କୁଆଡ଼େ ଗଲେ?
ଏ ମନ୍ଦିର ଫୁଲ ଦୃଶ୍ୟ।
ଏପଟ ସାଇଡ୍ ମୋର ଉଠା ଗୋଟେ।
ଇଏ କିଏ ଜାଣିଛ ନା? ଇଏ ମୋ ଶଳା ବାପୁଲୁ, ମୋହନ ମୁହାଁ ଛିଡ଼ା ହେଇଛି। କାହାକୁ ଅନେଇଛ ତମେ?
ଏଇଠି ଉଠା, ବଢିଆ ହେଇଛି ଗାର୍ଡେନ।
ହଁ କି ଉଠେଇବ?
ଉଠା।
ଜାନୁ ତମେ ଚମକୁଛ, ସରି, ମନ୍ଦିରରେ ମୁଁ ଜାନୁ ଚମକୁଛ କହିଦେଲି।
No, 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 no.
ଏଠି ଗୋଟେ ମଣ୍ଡପ ତିଆରି ଚାଲିଛି, ନୂଆ ମଣ୍ଡପ।
ଲୁଲୁ ଗୀତ ଗାଇଲାଣି।
ଇଏ କିଏ କୁହ? ଏଠିକି ଆସ।
ଲୁଲୁ।
ନା ନା, ଚାରି ମନ୍ଦିର ଚାରିକଡ଼ ବୁଲିବ ମାନେ ଇଏ କିଏ କୁହ? ଇଏ କିଏ କୁହ? କାର୍ତ୍ତିକେୟ।
କାର୍ତ୍ତିକ, ମୁଁ ଜାଣି ନାହିଁ ସେ।
ଇଏ ତାଙ୍କ ପିତା ମହାଦେବ।
ଶିବ, ଗଣେଶ।
ଇଏ କିଏ? ଗଣେଶ। କିଏ? କାର୍ତ୍ତିକଙ୍କ ଭାଇ।
ହୁଁ।
ଇଏ ହେଉଛନ୍ତି ମା ଦୁର୍ଗା। ଲୁଲୁ ବର୍ତ୍ତମାନ କହିବୁ। ଲୁଲୁ, ଇଏ କିଏ କହିଲୁ ଦେଖିବା?
ଇଏ
ନାରାୟଣ ଆଉ ଲକ୍ଷ୍ମୀ।
ହଁ, ସେ ରାଧାକୃଷ୍ଣ, ରାଧାକୃଷ୍ଣ।
ପାଠ ସାଠ କିଛି ନାହିଁ। ନିକିତା ବର୍ତ୍ତମାନ କହିବେ। ଇଏ କିଏ?
ମୁଁ ପାରି ଆଇଲେଣି ଇଆଡ଼େ।
ଏଇଟା କିଏ କୁହ, କହିକି ଯାଅ, ନହେଲେ ଏଠି ବ୍ଲଗରେ ସାଙ୍ଗମାନେ ସବୁ ଖରାପ ହେବେ। ଇଏ କିଏ କୁହ ଦେଖିବା, ନିକିତା କ'ଣ କହୁଛନ୍ତି।
ମହାଦେବ ଆଉ କାଳୀ।
କିଏ କୁହ?
ହେଲା ମହାଦେବ।
କାଳୀ।
କାଳୀ ପୂଜାର ହୁଏ ନା ହଉଛି ମେଢ, ମୁଁ ଜାଣିନି ନା।
ହଁ କି ଲୁଲୁ କହିଦେଲା ବୋଲି କହିଦେଲା, ଛାଡ଼। ଇଏ କିଏ କୁହ?
ତାହେଲେ ଏଇଟା ମୁଁ
ଇଏ କିଏ?
ଏଟା ଜାଣି, ଏଟା ସରସ୍ୱତୀ।
ସରସ୍ୱତୀ। କିଏ ତ ସାଙ୍ଗ? ସରସ୍ୱତୀ ମା। ଇଏ କିଏ?
ଦୁର୍ଗା।
ଦୁର୍ଗା। ନିକିତା କହିଦେଲେ, ଏଠି କହିପାରିବେନି।
କାଲଠି କହିବ।
ଚ୍ୟାଲେଞ୍ଜ, ମାଇ ଓପନ୍ ଚ୍ୟାଲେଞ୍ଜ। ଇଏ କିଏ କୁହ?
ମୁଁ କହିଦିଏ।
କୁହ।
ଆଖି ଅଛି, ଇଏ ବି ସେଇ ଦୁର୍ଗାଙ୍କର ରୂପ।
ହଁ, ଦୁର୍ଗାଙ୍କର ରୂପ ଯେ କିଏ?
ଆଖି ଅଛି ପୁରା।
ଇଏ ମା ଶାରଳା ଦେବୀ। ଜାଣିପାରିଲନି, ଚାଲ।
ଇଏ କିଛି ଜାଣିନାହାନ୍ତି କି ଠାର ମାରୁଛନ୍ତି ନା?
ମୁଁ ସବୁ ଜାଣିଥାଏ। ଇଏ ହେଉଛନ୍ତି ମା କାଳୀ। ସିଏ ହେଲେ ମୁଁ କାଳୀ ନୁହେଁ, ଇଏ ଏଠି ମା କାଳୀ ହେଲା। ଇଏ ହେଉଛନ୍ତି, ଇଏ କିଏ କଣ ଦେଖିବା?
ସିଏ ବି ଭଗବାନ।
ଲୁଲୁ କହିଲେ ଦେଖିବା।
ଇଏ ଶିବ, ପାର୍ବତୀ, ଗଣେଶ ଆଉ।
ନା, ଇଏ ହେଉଛନ୍ତି ହର ପାର୍ବତୀ। ଇଏ କିଏ କହିପାରିବ?
ଏଟା ମାଛ ଉପରେ ବସିଛନ୍ତି।
ମା ଲକ୍ଷ୍ମୀ।
ମା ଲକ୍ଷ୍ମୀ, ହଁ।
ଇଏ ନୃସିଂହ ଦେବ। Thank you Lulu, ଯାଅ ପାଠର ପଢ଼ିଛି, ଆଜି ଜଣାପଡ଼ିଲା। ୱାଓ, କେତେ ସୁନ୍ଦର ଜାଗା। ଆପଣମାନେ ବି ଆସି ମା ବୁଦ୍ଧଚଣ୍ଡୀ ମନ୍ଦିର ବୁଲି ଯାଆନ୍ତୁ।
ଆମେ ଏବେ ଯାଉଛୁ ଜଣଙ୍କ, ଏବେ ଯାଉଛୁ, ଏବେ ମାନେ ମେନ୍ ଜାଗା ଆମେ ପହଞ୍ଚିନୁ, ଆମେ ଯିବା।
ଭିଡ଼ିଓରେ ତ ମୁଁ ସବୁ ଦେଖେଇ ନେଉଛି ଆପଣଙ୍କୁ। ଏବେ ଆମେ ଯାଉଛୁ କୁଆଡ଼େ ଦେଖିବେ, ଜଣେ ଇନଷ୍ଟା କୁଇନ୍ଙ୍କ ଘରକୁ ଯାଉଛୁ ଆମେ। ତାଙ୍କୁ ଆମ ବ୍ଲଗ୍ରେ ଦେଖିବେ ଆଗକୁ। ଏ ମନ୍ଦିର ଫ୍ରଣ୍ଟ ସାଇଡ଼୍,
ଏଇଟା କୂଅ।
ଏଟା ମନ୍ଦିରର କୂଅ। କେତେ ବଡ଼ କୂଅ ଦେଖିପାରୁଛନ୍ତି। ଯଦି ମୋ ମୋବାଇଲଟା ଖସିଯିବ ଏଠି ସରିଗଲା ଖେଳ।
ଆଉ ସେଇପଟ ରାସ୍ତା ଥାଏ ତ।
ଏ ମନ୍ଦିର ଫ୍ରଣ୍ଟ ସାଇଡ଼୍ ଆପଣଙ୍କୁ ଦେଖେଇ ନେଲି।
ଏବେ ଫାଇନାଲି ସେ ଦିଦିଙ୍କ ଘରେ ପହଞ୍ଚିଗଲୁ, ଆମର ଇନଷ୍ଟା କୁଇନ୍ ପିହୁ ଦିଦିଙ୍କ ଘରେ। ଏବେ ଆମେ ଆସି ପହଞ୍ଚିଗଲୁ କାହା ଘରେ? ସମସ୍ତେ ଜାଣିଥିବେ ଇନଷ୍ଟାରେ ତାଙ୍କୁ। ଦେଖାଉଛି କିଏ ଆମ ଇନଷ୍ଟା କୁଇନ୍। ଟିକେ ହାଇ କହିଦିଅ। ଆଜି ମ୍ୟାଚିଂ ମ୍ୟାଚିଂ। ତ ଫାଇନାଲି ଆସିକି ତାଙ୍କ ଘରେ ପହଞ୍ଚିଗଲୁ। କେତେ ଖୁସି!
ବହୁତ।
ସେ କେବେଠୁ କୁହନ୍ତି ଆସିବ ଆମ ଘରକୁ ଆସିବ, ଫାଇନାଲି ତାଙ୍କ ଘରକୁ ଆସିବ।
ମୋ ନିକିତାକୁ ପାଇକି ମୁଁ ବହୁତ ଖୁସି ପୁରା।
ଏବେ ବହୁତ ସାରା ଭିଡ଼ିଓ ହେଇଯିବ ଇନଷ୍ଟା ରିଲ୍ସ।
ମୋ ଝିଅମାନେ ଆସୁନି।
ହଁ, ଥାଉ ଥାଉ ଥାଉ, ଉଠ।
ଏଇଟା ଟିକେ ତା ବାବାଙ୍କ ଭଳିଆ। ଆଜି ସାଙ୍ଗେ କଥା ହୁଅ, ଆଜି ସାଙ୍ଗେ କଥା ହୁଅ।
ତମ ନାଁ କୁହ ଭିଡ଼ିଓରେ, କୁହ। ଗାଧଉଛନ୍ତି ନା ଦିଦି? ଓହୋ। ପଳେଇବା ଆମେ ସିଆଡ଼େ ଯିବା ନା।
କାଲି ଆସିଲେ ମୁଁ ଯାହା ହେଲେ ଗୋଟେ ଆଇଟମ୍ ଫାଇଟମ୍ କରିଥାନ୍ତା। ଆଜି ସୋମବାର।
ଆମେ ଯିବା ପରେ ସେପଟେ ବୁଲିବା ପାଇଁ ଆସିଲା ବେଳକୁ ସନ୍ଧ୍ୟା ସନ୍ଧ୍ୟା।
ମୋ ବ୍ରାହ୍ମଣ ଘର କଣ କରିବୁ ନା ସନ୍ଧ୍ୟା ହେଲେ ବି।
ଏଠି ଆସୁ ଆସୁ ଦିଦି କେତେ ରକମ ଦେଇଦେଲେଣି ଦେଖନ୍ତୁ।
ଦିଦିଙ୍କ ଘର ମାନେ ଶୀତ ଦିନରେ ମିଳିଗଲା ମାଜା।
ତାଙ୍କର ବ୍ରାହ୍ମଣ ଘର ହେଇକି ବି ସେ ବହୁତ ମାନେ ମିକ୍ସିଂ, ମାନେ ଜାଣିପାରିବେନି ସେ, ମାନେ ସେ କହିସାରିଲେଣି, କହିଲେ କିଛି ପ୍ରୋବ୍ଲେମ ହେବନି।
ଖାଇବା ବନ୍ଦୋବସ୍ତ କରିବି ନା।
ଏବେ ଆମେ ପୁଣି କୋଉଠୁକୁ ଆସିଲୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ଆମର ଜଡ଼ିବାଲି ପାଖରେ ଗୁଡ଼ିସୋ, ମାନେ ଦେଖୁଛନ୍ତି ଖାଲି ଗୁଡ଼ି ତ ଏଠି ଚାରିଆଡ଼େ ଖାଲି ଗୁଡ଼ି, ସେ ପାଇଁ ନାଁ ହେଉଛି ଗୁଡ଼ିସୋ, ସଜନାଗଡ଼ ପାଖରେ।
ଗୁଡ଼ିସୁଡ଼ ଗୁଡ଼ିସୁଡ଼ ସଜନାଗଡ଼, ସଜନାଗଡ଼, ସଜନାଗଡ଼ ପାଖରେ।
ଆଉ ଟିକେ ଗୋଟେ ନୂଆ ପାର୍କ ହେଇଛି, ସେ ପାଇଁ ଟିକେ ପଳେଇ ଆସିଲୁ ବୁଲିବା ପାଇଁ।
ଭଲସେ ହେଇନାହିଁ, ହବ।
କାମ ଚାଲିଛି, ନିଜ ନିଶ ନିଜ ଦାୟିତ୍ୱରେ ରଖ। ଆଉ ଟିକେ ପଳେଇ ଆସିଲୁ ପାର୍କ ବୁଲିବା, କିଛି ସେମିତି ହେଇନାହିଁ, ଜଷ୍ଟ କାମ ଚାଲିଛି।
ସେ ପଣ୍ଡା ପାର୍କ ଟାଇପ୍ର ହଉଛି ଆଉ।
ଏଠି ବୋଟିଂ ଟାଇପ୍ ବି ଅଛି। ଆମର ଶେରଗଡ଼ ପାଖରେ ଯେଉଁ ଗୋଟେ ପଣ୍ଡା ପାର୍କ ଅଛି, ସେଇ ଟାଇପ୍ର ଗୋଟେ ପାର୍କ ହେଉଛି। ଆଉ ଏଠି ଚାଷବାସ ବି ହେଇଛି, ହଂସ ସେପଟେ ଅଛନ୍ତି। ନିକିତା ଚାଲିଛନ୍ତି ହଲି ହଲି ନା ଦୋଳି ଝୁଲିବ ନା କି? ତମେ ସେଇଆଡ଼େ ଗଲ ମାନେ ମୁଁ ଜାଣିପାରୁଛୁ। ଝୁଲୁରେ ଝୁଲୁରେ ନିକିତା ଝୁଲ, ତୁ ବା ପାଣି ଖାଇ ଦୋଳି ଟିକେ ଝୁଲ, ଝୁଲୁରେ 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 ନିତାଇ ଝୁଲ।
No, no.
ନା ନା ରେ ନା ରେ ନା।
ବାଇଚାନ୍ସ ଭାବ ଯଦି ଛିଡ଼ିଲେ କିସ ଅବସ୍ଥା ହବ?
ଏପଟେ ଲଟଣୀ ପାରା ବି ଅଛନ୍ତି ଏଠି। ଲଟଣୀ ପାରା ହେ ନା?
ହଁ।
ଲଟଣୀ ପାରା, ଲଟଣୀ ପାରା। ଏ ଭାଇ ଗୟାକୁଳି ଲୋ, ଗୟାକୁଳି ଗଛ ଦେଖ,
ଗଛରେ ହାତ ମାରନ୍ତୁ ନାହିଁ, ଗଛରେ ହାତ ମାରନ୍ତୁ ନାହିଁ, ହେଲା।
ଗୟାକୁଳି ଧରିଛି।
ଏଇଠି ପଳେଇଲେ।
ବ୍ଲଗ ପାଇଁ
ଏଇଟା କିସ?
ଭିଡ଼ିଓ ପୁରା ଚାଲିଛି।
ଏଇଟା କିସ?
ସେପଟେ ଦୋଳି ହଉଛି।
ଏଇଟା ନା ନା, ଏଇଟା ପାହାଡ଼ ନା ପର୍ବତ? ଏଇଟା ପାହାଡ଼ ନା ପର୍ବତ?
ଏଟା ମାନେ ଗୋଟେ ଛୋଟିଆ ଲୋକ ପାହାଡ଼ ହବ ଆଗକୁ।
ଏଟା ସେଇ ଯୋଉ ଖୋଳିଛନ୍ତି, ସେଟା ସବୁ ଢାଳୁଛନ୍ତି। ଆସ।
ରାଜୁ ସାର୍। ସାର୍ ନମସ୍କାର।
ଏଠି ମାଛ ବି ଅଛନ୍ତି ଭାଇ। ଲୁଲୁ
ଆଜ୍ଞା, ପୁରୁଣା ଏଇପଟା ପରା, ପୁରୁଣା ଏଇପଟ ବୁଲାବୁଲି। କୋଉଠି ଘରଟା କହୁନ? ବୁଲାବୁଲି।
ସେଠି ଏଠି ପାପୁଲୁ ନେଇକି ଆସୁ, ଭଲ ନା ଦୋଳି ଝୁଲିବେ। ହାଇ, ହେଇଠି ଲୁଲୁକୁ ପଠା, ଏଠି ଖେଳିବା।
ପାର୍କରେ ଭାଇ ଭାଉଜଙ୍କ ଫ୍ୟାନ୍ ଦେଖାଇଗଲେ। ସେ କହୁଛନ୍ତି ତାଙ୍କ ଭିଡ଼ିଓ ସବୁବେଳେ ଦେଖନ୍ତି ସିଏ।
ନହେଲେ ଗେଟ୍ ପାଖରେ ଜଣେ ଦେଖା ହେଲା ତାଙ୍କର।
ଏଇ ଗଲେ ଚିନ୍ତା।
ସନ୍ଧ୍ୟା ହେଇଗଲାଣି, ଲୋକମାନେ ବୋଟିଂ ବି ଏଠି କରୁଛନ୍ତି ନା କ'ଣ?
ସନ୍ଧ୍ୟା ହେଲାଣି, ନହେଲେ ବୋଟିଂ କରିଥାନ୍ତେ।
ମା।
କିସ ହେଲା?
ଏ କେତେ ବଡ଼ ଜିରାଫ!
ଆଗର କ'ଣଟା ସେଟା?
ଏ ସେଟା ଅଶ୍ଳୀଳ ବାବା।
ଆରେ ମା, ଆଗରେ ଗୋଟେ କ'ଣ ଚାଲିଛି ଦେଖିବା।
ଅଟ ପକ୍ଷୀ। ଏଇ ଉପରେ ଛୋଟ ଛୁଆମାନଙ୍କୁ ବସି, ଲୁଲୁ ବସୁନ ଉପରେ।
ମୁଁ ଏଇଟା ଆମ ଘରକୁ ନେଇଯିବି।
ଧର, ତମକୁ ବାନ୍ଧିକି ନେଇଯିବେ ଏଠି ଥାନାକୁ।
ମା, ଖାଇଦବ ଲୋ, ପୁରା ଅଜଗର ସାପ ରଖିଛି।
ତା ସାଙ୍ଗେ ଫଟୋ ଉଠା ଲୁଲୁ, ତା ସାଙ୍ଗେ ଫଟୋ ଉଠେଇଲା।
ଏଠି ଦେଖନ୍ତୁ।
ଏ ଭିତରକୁ ଯିବା ପାଇଁ ଅଛି।
ମାନେ ଗୋଟେ ଘର ଅଛି, ଭିତରୁ ଯାଇ ହବନି।
କୁଆଡ଼େ ଗଲା ସେ?
ହଁ, ଆଗପଟେ ଯାଉଛୁ। ଗୋଟେ ଅଟ ପକ୍ଷୀ ଅଛି ଏଠି।
ଲୁଲୁ କୁଆଡ଼େ ଗଲା?
ଭିତରେ ଥରେ ଫୋନ୍ ପଡ଼ିବ।
ସମସ୍ତେ ଦେଖିପାରୁଥିବେ ଅଟ ପକ୍ଷୀ।
ହଁ, ଆଉ ଟିକେ ଦେଖ।
ମାନେ ଦେଖନ୍ତୁ କେତେ ବଡ଼ ଅଟ ପକ୍ଷୀ କେମିତି ଚାଲୁଛି ଖାଲି। ଏଠି ଗୋଟେ ଜିରାଫ ବି ଷ୍ଟାଚୁ କରାହେଇଛି।
ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।